ନମସ୍ତେ, ସୁପ୍ରଭାତମ। ଗତକାଲି ସଂସ୍କୃତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଆବଶ୍ୟକ ସମ୍ପର୍କିତ ସୂଚନା ଆପଣମାନଙ୍କୁ ସନ୍ଧ୍ୟା ସମୟରେ ଦେଇଥିଲି। ତାର ଇଣ୍ଟରଭ୍ୟୁ ଆପଣମାନଙ୍କର କାଲି, ଅର୍ଥାତ୍ 8/12/2022ରେ, ଅର୍ଥାତ୍ କାଲି ଆପଣଙ୍କର ରହିଛି, ଗୁରୁବାର। ଠିକ୍ ସେଇଭଳି ଆଉ ଗୋଟେ ପୁଣି ଥରେ ଶିକ୍ଷକ ନିଯୁକ୍ତି ସମ୍ପର୍କୀୟ ସୂଚନା ରହିଛି। ଏଠି ମଧ୍ୟ ଯଦି ଆପଣମାନଙ୍କର OSSTET paper qualify କରିନାହାନ୍ତି, ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ। ଯଦି କରିଦେଇଛନ୍ତି, ତାହେଲେ ତ ବହୁତ ବେନିଫିଟ୍ ରହିବ ଆପଣଙ୍କୁ, ଗୋଟେ ପ୍ଲସ୍ ପଏଣ୍ଟ ବୋଲି କହିପାରିବା। ପ୍ରତି ମାସରେ ଆପଣଙ୍କ ଦରମା ଯଦି କହିବେ, ତାହେଲେ 20,000 ଟଙ୍କା ରହିଛି। କ'ଣ ରହିଛି ପୁରାପୁରି ବିଷୟଟିକୁ ଜାଣିବା ଆସନ୍ତୁ। ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଆପଣମାନେ ଏଇ ଯେଉଁ ନିଯୁକ୍ତି ସମ୍ପର୍କୀୟ ଯେତେ ସବୁ ସୂଚନା, ଶିକ୍ଷକ ନିଯୁକ୍ତି ସମ୍ପର୍କୀୟ ସୂଚନା ଗୁଡ଼ିକୁ ମୁଁ ଇନଷ୍ଟାଗ୍ରାମରେ ସାଂସ୍କ୍ରିଟ ମିଡ଼ିୟମରେ ଅପଲୋଡ଼ କରିଦେଇଥାଏ। ତାର ଅଫିସିଆଲ ନୋଟିସ୍କୁ ଆପଣ ଭିଜିଟ୍ କରିପାରିବେ, ସେଇଠୁ ମଧ୍ୟ ଦେଖିପାରିବେ। ଯଦି ଆପଣମାନେ CTET, OSSTET କିମ୍ବା CHT ପାଇଁ ପ୍ରିପାରେସନ୍ କରୁଛନ୍ତି, ଟେଲିଗ୍ରାମରେ ଜଏନ୍ ହୋଇପାରିବେ। ଏଇଠୁ ଆପଣମାନେ ନିଃଶୁଳ୍କ PDF ସବୁ ପାଇପାରିବେ। ତ ଦେଖନ୍ତୁ, ପୋଷ୍ଟ ରହିଛି ଆପଣମାନଙ୍କ TGT Sanskrit, ଗୋଟେ ହିଁ ପୋଷ୍ଟ ରହିଛି। ଏଇଥିପାଇଁ ଆପଣଙ୍କୁ ଯେଉଁ ପ୍ରତି ମାସ ମିଳିବ, 20,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଦରମା ପାଇପାରିବେ। କ୍ୱାଲିଫିକେସନ୍ ଯଦି କହିବେ, ତାହେଲେ BA Sanskrit, ଅର୍ଥାତ୍ ଆପଣଙ୍କର +3ରେ ସାଂସ୍କ୍ରିଟ ଥିବା ଦରକାର, କିମ୍ବା ଆପଣଙ୍କ ଶାସ୍ତ୍ରୀ ଯଦି ମଧ୍ୟ କରିଛନ୍ତି, ତାହେଲେ ମଧ୍ୟ ଆପଣ ଯୋଗ୍ୟ ଅଟନ୍ତି। ତାହା ସହିତ ଆପଣଙ୍କ ସବୁଠୁ ମୁଖ୍ୟ ବିଷୟ ହେଉଛି ଶିକ୍ଷାଶାସ୍ତ୍ରୀ, ଅର୍ଥାତ୍ BEd ମଧ୍ୟ ଆପଣଙ୍କର ନିଶ୍ଚିତ ରୂପରେ କମ୍ପଲସରି ଆପଣଙ୍କ ସରିଥିବା ଆବଶ୍ୟକ। ପରବର୍ତ୍ତୀ ବିଷୟ ରହିଛି ନା ଆପଣଙ୍କ ଇଣ୍ଟରଭ୍ୟୁ କେବେ ରହିଛି ନା ଇଣ୍ଟରଭ୍ୟୁ ଆପଣଙ୍କର ରହିଛି 15 ତାରିଖ, ଅର୍ଥାତ୍ ଆପଣଙ୍କର ଆଗାମୀ ସପ୍ତାହ, ଅର୍ଥାତ୍ ଆଜି ଆସନ୍ତାକାଲି ଗୁରୁବାର, ଆର ଗୁରୁବାର ଦିନ ଆପଣଙ୍କର କ'ଣ ଅଛି, 15/12/2022ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଅର୍ଥାତ୍ ଗୁରୁବାର ଯେଉଁ 15/12ଟି ରହୁଛି, ହେଉଛି ଆପଣଙ୍କ ଗୁରୁବାର ଦିନ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ତ ଇଏ ରହିଛି ଅଫିସିଆଲ ନୋଟିସ୍। ଜାଗାଟି ଦେଖିପାରୁଥିବେ ଆପଣମାନେ, ଏଇଠି ଅନୁଗୁଳର ଏଇ ଜାଗାଟି ରହିଛି। ଆକ୍ଚୁଆଲି ସବୁକିଛି ବିଷୟ ଏଇଠି ମଧ୍ୟ ରହିଛି। ଇଏ ଅଫିସିଆଲ ଲେଟର ଥିଲା, ଭଲ ଭାବରେ ଦେଖିଦିଅନ୍ତୁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଝରବେଣୀ, ଅନୁଗୁଳ ଡିଷ୍ଟ୍ରିକ୍ଟ ରହିଛି ଆଦର୍ଶ ବିଦ୍ୟାଳୟଟି। ଏଠି ଆପଣଙ୍କର ସେ ଯେଉଁ କେଉଁ ପ୍ରପର ଜାଗାରେ ତା ଏଠି ଦର୍ଶାଯାଇଛି। ଅଫିସିଆଲ ନୋଟିସ୍ ଦେଖିଦିଅନ୍ତୁ। ଆପଣମାନଙ୍କୁ ଏଇଠି ମେ ବି ଠିକ୍ସେ ଦେଖାଯାଉ ନଥାଇପାରେ। ଆପଣଙ୍କୁ ମୋବାଇଲ ନମ୍ବର ଏବଂ ତା ସହିତ ପିନ୍କୋଡ଼୍ ସବୁକିଛି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ପୁରାପୁରି ଡିକ୍ଲେରେସନ୍ ମାନେ ଦେଖାଇଦେବି, ଜାଣିପାରିବେ। ଅଫିସିଆଲ ଏଇ ନୋଟିସ୍ଟି ଆପଣମାନେ ସାଂସ୍କ୍ରିଟ ମିଡ଼ିୟମ୍ ଯେଉଁ ଆମର ଇନଷ୍ଟାଗ୍ରାମ ID ରହିଛି, ସେଇଠୁ ଆପଣମାନେ ପାଇପାରିବେ। ତ ତା ସହିତ ଏଇଠି ଆଉ ଗୋଟେ ଜିନିଷ ମଧ୍ୟ ମେନସନ୍ କରାଯାଇଛି, ଭଲ ଭାବରେ ଦେଖିଦିଅନ୍ତୁ। ଫାଷ୍ଟ ଜିନିଷ ହେଉଛି ଆପଣ ସବୁ ନୋଟିଫିକେସନ୍ ଯେପରି ମାନେ ସମାନ ରହିଥାଏ ନିୟମ, ଏଇଠି ମଧ୍ୟ ରହିଛି, କିନ୍ତୁ ଏଠି କିଛି ବିଶେଷ ରୂପରେ କିଛି ଜିନିଷ ଏଠି ମେନସନ୍ କରାଯାଇଛି। ଫାଷ୍ଟ ଜିନିଷ ହେଉଛି ଆପଣମାନେ ତିନିଟା ଲାଙ୍ଗୁଏଜ୍ ଏଠି କହିଛି, ଇଂଲିଶ, ହିନ୍ଦୀ, ଓଡ଼ିଆ। ଏଇ ତିନିଟା ଲାଙ୍ଗୁଏଜରେ ଆପଣମାନଙ୍କର କ'ଣ ଥିବା ଦରକାର ନା ପଢ଼େଇବାରେ ଜାଣିଥିବାର ଅଛି। କାହିଁକିନା ଯଦି ଆପଣ ଇଂଲିଶରେ ଆବଶ୍ୟକ ସ୍ଥଳେ ଆପଣ ଇଂଲିଶରେ ବ୍ୟବହାର କରିକି ପଢ଼େଇବେ, ହିନ୍ଦୀରେ ମଧ୍ୟ ବ୍ୟବହାର କରିକି ପଢ଼େଇ ପାରିବେ, ଓଡ଼ିଆ ମଧ୍ୟ ବ୍ୟବହାର କରିକି ପଢ଼େଇ ପାରିବେ। ଏଣୁ ଆପଣଙ୍କୁ ତିନିଟା ଚାର ଲାଙ୍ଗୁଏଜରେ ଆପଣଙ୍କର ଦକ୍ଷତା ଥିବା ଦରକାର। ଦୁଇ ନମ୍ବର ବିଷୟ କହିଛି ଆପଣଙ୍କର basic knowledge of computer application ନା ଏଇ କମ୍ପ୍ୟୁଟର ଆପ୍ଲିକେସନ୍ ବିଷୟରେ ଆପଣଙ୍କର ସାମାନ୍ୟ ଜ୍ଞାନ ଥିବା ଦରକାର। କାହିଁକିନା ଯେତେ ସବୁ କୋଶ୍ଚିନ୍ ଇତ୍ୟାଦି ଟାଇପ୍ ହେଉଛି OVSରେ, ସବୁ ଗୁଡ଼ାକୁ ନିଜେ ହିଁ ଟିଚର ମାନେ ଟାଇପ୍ କରିକି ଦେଇଥାଏ। ଏଣୁ ଆପଣଙ୍କୁ ବେସିକ୍ ନଲେଜ୍ ମଧ୍ୟ ଥିବାର ମଧ୍ୟ ଆପଣଙ୍କୁ ମାନେ କହିଛି ଏଇଠି। ତ ଦେଖନ୍ତୁ, ସାମାନ୍ୟ ରୂପରେ କ'ଣ ନୋଟିସ୍ଟି ରହିଛି ନା ଆପଣଙ୍କର ଇଣ୍ଟରଭ୍ୟୁ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଅନୁଗୁଳ ଡିଷ୍ଟ୍ରିକ୍ଟର, ଗୁରୁବାର 15 ଡିସେମ୍ବର। ଆପଣ 11ଟା ସୁଦ୍ଧା ଯାଇକି ଯେଉଁ ଆଡ୍ରେସ୍ ଦେଇଛି, ସେ ଆଡ୍ରେସ୍ରେ ଯାଇକି ଆପଣମାନେ ପହଞ୍ଚିବେ। ଏଠି ଆପଣମାନଙ୍କୁ ପଇସା ମଧ୍ୟ ମେନସନ୍ କରାଯାଇଛି, 20,000 ଟଙ୍କା ପାଇବେ। ତା ସହିତ ଆପଣଙ୍କ ଯେଉଁ ନିଯୁକ୍ତି ରହୁଛି, ସେ ହେଉଛି 2022-23, ଅର୍ଥାତ୍ ଆପଣ ଯଦି ଡିସେମ୍ବର ମାସରେ ଅଥବା ଜାନୁଆରୀ ମାସରେ ଆପଣଙ୍କ ଜଏନ୍ ହେଉଛନ୍ତି, ତାହେଲେ ଆପଣଙ୍କ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅର୍ଥାତ୍ ଲଗଭଗ ଆପଣମାନେ 60,000 ଟଙ୍କା ପୁରାପୁରି ସେଠୁ ପାଇବେ। ତ ଆଉ ଟିକେ ଭଲ ଭାବରେ ଡିଟେଲ୍ସ ଦେଖିଦିଅନ୍ତୁ। ଯଦି ଆପଣମାନେ ଇମେଲ୍ ମାଧ୍ୟମରେ ଅଥବା କଣ୍ଟାକ୍ଟ ନମ୍ବର ମାଧ୍ୟମରେ ତାଙ୍କ ସହିତ ସମ୍ପର୍କ କରିବାକୁ ଚାହୁଁଛନ୍ତି, ଇଏ ରହିଲା ତାର ସେମାନଙ୍କର ଅଫିସିଆଲ ମେଲ୍ ଏବଂ ତା ସହିତ ଇଏ ରହିଲା ଆପଣମାନଙ୍କ ମୋବାଇଲ ନମ୍ବର। ମୋବାଇଲ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିକି ମଧ୍ୟ ଆପଣମାନେ ଜାଣିପାରିବେ କ'ଣ କିଛି ବ୍ୟବସ୍ଥା କ'ଣ ରହିଛି, କେତେବେଳେ ପହଞ୍ଚିବା ଦରକାର, କ'ଣ କ୍ୟାଣ୍ଡିଡେଟ୍ ରହିଛନ୍ତି, ଏସବୁ ବିଷୟ ମଧ୍ୟ ଜାଣିପାରିବେ। ଖାସ୍ କରିକି ଯେହେତୁ ଏଇଟା ଅନୁଗୁଳର ରହୁଛି, ଏଣୁ ଅନୁଗୁଳର ଯେତେ ଜଣ ପିଲା ଅଛନ୍ତି, ଏଇଠିକି ନିଶ୍ଚିତ ରୂପରେ ଯାଇକି ଆଟେଣ୍ଡ କରନ୍ତୁ। ଆଉ ଯେଦୂର ସମ୍ଭବ ହେଉଛି, ଏଠିକୁ ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଯେଉଁମାନେ କି ନିଯୁକ୍ତି ବିଷୟରେ ସୂଚନା ପାଇପାରୁନାହାନ୍ତି, ସେମାନେ ପାଇପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଥରେ ଅନ୍ୟ ନିଯୁକ୍ତି ସମ୍ପର୍କୀୟ ସୂଚନାକୁ ଆପଣମାନଙ୍କୁ ପୁଣି ଥରେ ପ୍ରୋଭାଇଡ଼ କରିବୁ। ସେ ପର୍ଯ୍ୟନ୍ତ ରହୁଛି। ଜୟତୁ ଭାରତମ, ବନ୍ଦେ ସଂସ୍କୃତମ, ବନ୍ଦେ ମାତରମ୍। ଧନ୍ୟବାଦ।